ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, କାହିଁକିନା ଆମର ପାଣି ଏବେ କମିଗଲାଣି। ଆଉ ଏବେ ଟିକେ କଷ୍ଟ ଲାଗୁଛି, ଯେଉଁ ସକାଳୁ ସକାଳୁ ଯିବାକୁ ପଡ଼ୁଛି, ଦୁଇ ବାଇକ୍ରେ ଯିବାକୁ ପଡ଼ୁଛି। ଆଉ ପାଣି କମିଗଲା, ଆଉ ଆମକୁ ଯିବାକୁ ପଡ଼ିବନି। ଆଉ ସାଙ୍ଗମାନେ, ଯଦି ଆପଣଙ୍କୁ ଆଜି ମୋ ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତି ଆପଣଙ୍କ ପାଖକୁ ପ୍ରଥମେ ମୋ ନୋଟିଫିକେସନ୍ ପହଞ୍ଚିଯିବ। ଆପଣ ଯେମିତି ପ୍ରଥମେ ମୋ ଭିଡ଼ିଓକୁ ଦେଖିବାକୁ ଭୁଲିବେନି। ଆଉ ଭିଡ଼ିଓକୁ ଦେଖନ୍ତୁ, ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ତାଙ୍କୁ ବହୁତ thanks, ମୋ ଅଭିନନ୍ଦନ। ମୁଁ ଏଇଠି ତାଙ୍କୁ ଦିଲରୁ କହୁଛି, ମୁଁ ଅତି ତାଙ୍କୁ ବହୁତ ଭଲ ପାଏ, ଆଉ ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆଉ ଯେଉଁମାନେ ଭଲ ପାଇବା ଦେଇନାହାନ୍ତି, ତାଙ୍କୁ ବି ବହୁତ thanks. ଆଉ ତାଙ୍କ ପାଇଁ ବି ଦିଲ ଅଛି, ମନା କରିନି, ଅଛି ବି ଦିଲ। ଆଉ ଏତେ ଖୁସି ଲାଗୁଛି। ଆଉ ଏମିତି ତ ପାଣି ବି କେତେ ଶୁଖି ଆସିଲାଣି ଏଠି ଦେଖନ୍ତୁ। ପାଣି ଆସିକି ଏଠି ପାଇଥିଲା, ଏଠି ଆସି ପାଇଥିଲା, ପାଣି ବି ଶୁଖିଛି। ଆଉ ଚିନ୍ତା ବି ନାହିଁ ସେତେ, ଖାଲି ଟିକେ ଜଗିବାକୁ ପଡ଼ୁଛି, ଅଳ୍ପ ପାଣି ଅଛି। ଆଉ ମାଛ ତ ଖାଲି ଚାରିପଟ ଯାକ ଠୁକ୍ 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 ହେଇକି ଫୁଟୁଛନ୍ତି। ସାର୍ ଦେଖନ୍ତୁ, ସେ ତାଙ୍କ ବାପା ପୁଅଙ୍କର ଚାଲିଛି ପାଣି ଦେଖା, ଏପଟେ ସେପଟେ ଚାଲୁଛନ୍ତି, ବୁଲୁଛନ୍ତି। ଆଉ ସାଙ୍ଗମାନେ, ଏମିତି ତ ସବୁ କଥା। ଆଉ ମୁଁ ଏତେ କଷ୍ଟରେ ବି ରହିକି ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚେଇ ପାରୁଛି। ଯାହା ହଉ, ମୁଁ ଭିଡ଼ିଓ ଟିକେ କରୁଛି, ଆପଣମାନଙ୍କୁ ସେୟାର କରୁଛି। ତାପରେ ଭିଡ଼ିଓ ବି ଟିକେ ଛାଡ଼ି ପାରୁନି, କାହିଁକିନା ଏଇ ଯେଉଁ ପାଣି ଫାଣି ହେଉଛି, ଛୁଆକୁ ଟିକେ ଅନେଇ, ପୁଅକୁ ଟିକେ ଅନେଇବାକୁ ପଡ଼ୁଛି। ଆଉ ନ ଅନେଇଲେ ଘରେ ସମସ୍ତେ ଯିଏ ଯାହା କାମରେ ଯାଉଛନ୍ତି, ମୁଁ ଯଦି ନ ଅନେଇ ଭାରି ହଇରାଣ ହେନି, ସେ ଯୋଗୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଏବେ ପାଣି ତ କମିଗଲାଣି, ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସବୁଦିନ। ଆଉ ଚାଲନ୍ତୁ, ମୁଁ ଆଜି ବନେଇବି ସେମେଇ ଉପମା ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେମେଇ ଉପମା। ଯେମିତି ମୁଁ ତ ସେମେଇ ଉପମା ଖାଇବା ଭଲ ପାଏ, ଆଉ ମୋତେ ବେଶୀ ଫୁଟଣ ହଙ୍ଗା ଭଲ ଲାଗେ ଖାଇବା ପାଇଁ, ମାନେ ପଡ଼ିଥିବ ଯେଉଁ। ଚାଲନ୍ତୁ, ମୁଁ ଉପମା କରେ, ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଆସିଲି ସେମେଇ ଉପମା କରିବା ପାଇଁ। ଏଠିକି କଟା ପିଆଜ ନେଇଯାଇଛି 3ଟା, ଆଉ ଏଠି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ସୁଜି ଭାଜି ନେଇଛି। ଆଉ ଏଠି ସେମେଇ ଟିକେ ଅଧିକ ଭାଜି ହେଇଗଲା, କାହିଁକିନା ସାନ ବୋଉର ମାନେ ଚୁଲି ଲିଭି ଯାଇଥିଲା, କହିକି ଯାଇଥିଲେ ମୋତେ ଚୁଲି ଟିକେ ଫୁଙ୍କି ଦେବା ପାଇଁ। ଟିକେ ଫୁଙ୍କି ଦେଲେ ବେଳକୁ ଆଇଲା ବେଳକୁ ପଡ଼ିଗଲାଣି। ଆଉ ଏବେ ତେଲ ଢାଳି ଦେଇଛି, ପଞ୍ଚ ଫୁଟଣ ପକାଇବା। ମୋତେ ଟିକେ ପଞ୍ଚ ଫୁଟଣ ଭଲ ଲାଗେ। ଫୁଟିଗଲା, ତାପରେ ଶୁଖିଲା ଲଙ୍କା ଛଡ଼ା ହେଲା। ଲଙ୍କା, ତାପରେ ପିଆଜ। ପିଆଜ ଟିକେ ପାଚିବାକୁ ଛାଡ଼ିଦେବା। ମୋତେ ଏମିତି ହିଁ ଉପମା ଖାଇବାକୁ ଭଲ ଲାଗେ। ହଁ, ଦେଖନ୍ତୁ, ପିଆଜ ଏବେ ଟିକେ ପାଚି ହେଇଗଲାଣି। ତାପରେ ପାଣି ଛାଡ଼ି ନେବା। ମୁଁ ହଳଦୀ ପକାଇବିନି, କାହିଁକିନା ମୋତେ ହଳଦୀ ଉପମାରେ ପକାଇଲେ ଭଲ ଲାଗେନି ଖାଇବା ପାଇଁ। ମୁଁ ହଳଦୀ ପକାଇବିନି, ମୁଁ ସେମିତି ଧଳା ଉପମା ବନେଇବି। ପାଚିଗଲାଣି ସାଙ୍ଗମାନେ, ପାଣି ଛାଡ଼ିଦେଲେ ଏବେ। ତାପରେ ଯେଉଁ ସେମେଇ ଭାଜିକି ରଖିଥିଲି, ତାକୁ ପକାଇ ନେବି, କାହିଁକିନା ସେମେଇଟା ଟିକେ ଅଧିକ ସମୟ ସିଝିବ। ଦେଖନ୍ତୁ, ତାକୁ ସିଝିବା ପାଇଁ ଛାଡ଼ିଦେବା। ସିଝିବ, ଟିକେ ଘୋଡ଼େଇ ଦେବି। ସରି କେତେ। ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଉପମା ହେଇଗଲା। ଟିକେ ନାଲି ନାଲି ଦେଖାଯାଉଛି, କାହିଁକିନା ସେମେଇଟା ଅଧିକ ସମୟ ଭାଜି ହେଇଗଲା। ତାପରେ ସୁଜି ପକେଇଦେଇ ଘାଣ୍ଟି ସାରିଲାଣି। ତାପରେ ଆଉ ଟିକେ ଅଏଲ୍ ଢାଳିଲି, କାହିଁକିନା ଚିକନ ଲାଗିବ ଉପମାଟା ଖାଇବା ପାଇଁ। ଦେଖନ୍ତୁ, ମୋ ଉପମା ରେଡ଼ି। ହଁ, ଦେଖନ୍ତୁ, ରିଲିଫ୍ ଆସିଥିଲା ଆମ ଗାଁକୁ, ଘର ପିଛା ସମସ୍ତଙ୍କୁ ଦେଇଛନ୍ତି। ଆଉ ଦେଖନ୍ତୁ, ରିଲିଫ୍ରେ କ'ଣ କ'ଣ ମିଳିଛି। ଏଇଟା ସୁଜି 500 ଦେଇଛନ୍ତି ସୁଜି, ଆଉ ଗୋଟେ 10 ଟଙ୍କିଆ ସେମେଇ ଦେଇଛନ୍ତି ଦେଖନ୍ତୁ। ଆଉ ଅଟା ଗୋଟେ କେଜି ଦେଇଛନ୍ତି, ଗୋଟେ ପ୍ୟାକେଟ୍ ଅଟା କେଜି। ଆଉ ଗୋଟେ ସାବୁନ ଦେଇଛନ୍ତି, ଗୋଟେ ବ୍ରସ୍ ଦେଇଛନ୍ତି, ସରି, ଡିଆସିଲ୍ ଦେଇଛନ୍ତି। ଆଉ ଏଇଟା ବ୍ରସ୍ ଦେଇଛନ୍ତି, ବ୍ରସ୍ ଦେହରେ ଏଇ ଯେଉଁ ବ୍ରସ୍, ସରି, ପେଷ୍ଟ ଦେଇଛନ୍ତି, ପେଷ୍ଟ ଦେହରେ ଫ୍ରି ମିଳିଛି ବ୍ରସ୍ଟା। ଆଉ ଗୋଟେ ମ୍ୟାଗି 2ଟା ଦେଇଛନ୍ତି। ଗୋଟେ ମ୍ୟାଗି ମୋ ପୁଅ ଚିରିକି ଫୋପାଡ଼ି ଦେଇଛି। ଦେଖନ୍ତୁ, 2ଟା ମ୍ୟାଗି ଦେଇଛନ୍ତି, ଆଉ ଗୋଟେ 10 ଟଙ୍କିଆ ବିସ୍କେଟ୍ ଦେଇଛନ୍ତି। ଆଉ ସବୁ ଖାଇସାରିଲେଣି 50-50। ଏସବୁ ଆଜି ରିଲିଫ୍ ଆମର ମିଳିଥିଲା ଗାଁରୁ।
ସବୁ ତ ଦେଇଛନ୍ତି, ତେଲ ନାହିଁ କାହିଁକି? ଆଉ କାହାକୁ କ'ଣ ଶୁଖିଲା କରିକି ଖାଇବ ନା କ'ଣ? ତେଲ ଦେବା କଥା ନା ନାହିଁ? ଗୋଟେ 5 ଟଙ୍କିଆଟେ। ଦେଖନ୍ତୁ, ଏସବୁ ଆଜି ରିଲିଫ୍ ଆମର ମିଳିଥିଲା। ଆଉ ହଁ, ସରି, କହିବାକୁ ଭୁଲି ଯାଇଛି, ଗୋଟେ କ୍ୟାଣ୍ଡେଲ୍ ମିଳିଛି। କ୍ୟାଣ୍ଡେଲ୍ର ପୁଣି ନାଡ଼ି ନାହିଁ କି ଧଡ଼ି ନାହିଁ। ଦେଖନ୍ତୁ, କ୍ୟାଣ୍ଡେଲ୍ ଗଳି ଯାଉଛି। କେଉଁଠି ଜଳିବ? ତାକୁ ଏଇଠି ଛିଣ୍ଡେଇକି କି କାଟିକି ଜଳେଇବାକୁ ପଡ଼ିବ। ଆମର ତ ଲାଇନ୍ ରହୁଛି, କଟିନି, ସବୁ ଅଛି। ବୁଝିଲେ? ଆଉ ବ୍ରସ୍ଟେ ବାବା ଏଇନା ଏଇଟା ଦେଖିବେ ଯଦି ଘଷି ଘଷି ତାକୁ ଛତୁ କରିପାରିବେ। ମୁଁ ଏବେ ଗୋଟେ ବ୍ରସ୍ କିଣିଥିଲି, ତାକୁ ହଜେଇ ଦେଇଛି। ଏସବୁ ଆଜି ଆମର ରିଲିଫ୍ ମିଳିଛି, ଫାଷ୍ଟ ଥର ମିଳିଛି ଏଇଟା। ଚାଉଳ ଫାଉଳ କିଛି ଦେଇନାହାନ୍ତି। ତାପରେ ଏସବୁ ଦେଇଛନ୍ତି। ଆଉ ସମସ୍ତେ ଘର ପିଛା ସମସ୍ତେ ଗୋଟେ ଗୋଟେ ପ୍ୟାକେଟ୍ ଦେଇଛନ୍ତି, ମାନେ ସବୁ ମିଶି ଗୋଟେ ପଲିଥିନ୍ ପ୍ୟାକ୍ ହେଇଛି, ସେ ସମସ୍ତଙ୍କୁ ବାଣ୍ଟିଛନ୍ତି। ହଁ, ସମସ୍ତେ ଆମ ସାନ ବୋଉର ଗୋଟେ, ସାନ ବାପାର ଯେଉଁ ଆଉ ଜଣଙ୍କର, ଏମିତି ସବୁ ଦେଇଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଭିଡ଼ିଓ ଦେଖିବା କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ରିଲିଫ୍ ତ ଆପଣମାନଙ୍କୁ ଦେଖେଇଛି, ଆଉ ଗୋଟେ ରିଲିଫ୍ ଦେଖନ୍ତୁ ମିଳିଛି କ'ଣ। ପିବଲ ସାବୁନ 10 ଟଙ୍କିଆ, ଗୋଟେ ବିସ୍କେଟ୍ 10 ଟଙ୍କିଆ, ଗୋଟେ ସେମେଇ, ଆଉ ଗୋଟେ ଯେଉଁ ହୁଡ଼ୁମ ଯେଉଁ, ଆଉ ଚିନି, ବୁଝିଲେ, ସବୁ ଦେଇଛନ୍ତି ସାଙ୍ଗମାନେ। ଚିନି ଦେଇଛନ୍ତି, ଏସବୁ ଦେଇଛନ୍ତି। ରିଲିଫ୍ ଆମର ମିଳିଛି। ଆଉ ଏସବୁ ଜିନିଷ ତ ଏ 10 ଟଙ୍କା, ଏ 10 ଟଙ୍କା, ଏ 10 ଟଙ୍କା, 30 ଟଙ୍କା, ଏ 30 ଟଙ୍କା, 60 ଟଙ୍କା, 70 ଟଙ୍କାର ଜିନିଷ ଆମକୁ ମିଳିଛି। ସବୁ ତ ଦେଲେ, ତେଲ କାହିଁ? ତେଲ ତ କାହିଁ ଦେଲେନି? ସିଏ ବି ସେମିତି ରିଲିଫ୍ ଦେଇଛନ୍ତି, ତେଲ ନାହିଁ, ଫେଲ ନାହିଁ, ଲୁଣ ନାହିଁ, କିଛି ନାହିଁ ଦେଇଛନ୍ତି। ୟାକୁ କୁହନ୍ତି ରିଲିଫ୍? ଏଇ 10 20 ଟଙ୍କିଆ ଜିନିଷ ରିଲିଫ୍? ହଉ, ଯାହା ଦେଇଛନ୍ତି ତାକୁ ରଖିବାକୁ ପଡ଼ିବ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମାନେ ମୋ ଉପମା ହେଲା ଆଜି ବ୍ରେକଫାଷ୍ଟ। ଚନ୍ଦା ଆସିଲେଣି ଖାଇବା। ଆଳୁ ଭଜା, ଉପମା ମୋର ଆଜି। ମୋ ବାବୁ ଖାଉଥିଲି ଟିକେ। ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ଉପମା ଖାଇବା ଏତିକି ଅମୂଲ୍ୟଙ୍କ ପାଇଁ, ଏତିକ ସାର୍, ମୁଁ, ପୁଅ ଖାଇବୁ। ଆଉ ଆଳୁ ଭଜା କହିଲି ତ ଆପଣଙ୍କୁ। ନିଅ ଟିକେ, ନିଅ ନିଅ ନଉନ ଟିକେ, ପ୍ଲିଜ୍ ଟିକେ ନିଅ, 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 ଆମର ନଉନ, ନିଅ। ନ ଖାଅ। ସାଙ୍ଗମାନେ, ମୁଁ ଖାଇସାରେ ଆପଣମାନଙ୍କୁ ଆମର ଆଜି ରିଲିଫ୍ କ'ଣ ମିଳିଛି, ଦୁଇଠୁ ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ।